ନଦୀକୁ ଡେଇଁ ଯୁବତୀ ନିଖୋଜ। ଜଗତସିଂହପୁର ତିର୍ତ୍ତୋଲ ଥାନା ଅନ୍ତର୍ଗତ ମହାନଦୀର ତାରତୋଲ ପୋଲ ଉପରୁ ଯୁବତୀ ଜଣକ ନଦୀକୁ ଡେଇଁ ପଡ଼ିଥିଲେ। ନଦୀରେ ଯୁବତୀ ଜଣକ ନିଖୋଜ ହୋଇଯାଇଥିବା ବେଳେ ଏପର୍ଯ୍ୟନ୍ତ ଯୁବତୀଙ୍କର ପରିଚୟ ମିଳିପାରିନି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ସେପଟେ ଅଜଣା ଯୁବତୀଙ୍କୁ ନେଇ ତିର୍ତ୍ତୋଲ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆମେ ଠିଆ ହେଇଥିଲୁ, ସେ ଜଣେ ଲିଫ୍ଟରେ ଆସିଲା, ସେ ଝିଅଟା ଲିଫ୍ଟରେ ଆସିକି ଡେଇଁ ପଡ଼ିଲା। କାଉ ଝିଅ ଆମେ ଆଉ ଜାଣିନୁ। ଏଇଠି ସଡ଼ନ୍ ଡେଇଁ ପଡ଼ିଲା। ଆମେ ଦେଖିବା ଭିତରେ ଆପଣଙ୍କୁ ସେଠୁ ଫୋନ୍ କଲେ, ଆସିଛନ୍ତି। ଆଉ 2 ଘଣ୍ଟା ହେଲାଣି, ଏତେବେଳ ବି ଖୋଜାଖୋଜି ଚାଲିଛି, ପାଉନାହାନ୍ତି। ଆଜ୍ଞା, ଓଡ଼ିଶା ଖୋଜା ହେଇଛି, ଖୋଜୁଛନ୍ତି, କିନ୍ତୁ ବର୍ତ୍ତମାନ ସହିତ ପାଇନାହାନ୍ତି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମାକାନ୍ତ ଦାସ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ନଦୀକୁ ଯେଉଁ ଯୁବତୀ ଜଣକ ଡେଇଁ ପଡ଼ିଛନ୍ତି, ତ ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ଖୋଜ ଖବର ମିଳିଲାଣି କି, ଆଉ ତାଙ୍କ ପରିଚୟ କ'ଣ?
ହଁ, ଦେଖନ୍ତୁ ଲିପି, ଗୋଟେ ବଡ ଦୁଃଖଦ ଘଟଣା ଯେ ଆଜି ପ୍ରାୟ 9:45 ସମୟ ହବ, ଯୋଉ ସମୟରେ ଜଣେ ଯୁବତୀ ଯୋଉ ଜଣଙ୍କ ସହିତ ଲିଫ୍ଟ ମାଗିକି ଆସିଥିଲେ, ଯାହାକି କୁହାଯାଉଛି ଜଣେ କଲେଜ ଛାତ୍ରୀ ଭଳି ଦିଶୁଥିଲେ, ଏବଂ ହଠାତ୍ ସେ ଲିଫ୍ଟ ଦେଇକି ଲିଫ୍ଟରୁ ନଈ ମଝିରେ ପୋଲ ମଝିରେ ଓହ୍ଲେଇଲା ପରେ ସେ ଲୋକଟି ଚାଲି ଯାଇଥିଲେ ଏବଂ ଇଏ ହଠାତ୍ ନଦୀକୁ ଡେଇଁ ପଡିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଯେତେବେଳେ ସେ ଡେଇଁ ପଡିଥିଲେ ଏବଂ ତାଙ୍କ ଆଖପାଖରେ ଆସି ଦେଖିଥିଲେ, ତାଙ୍କର କିଛି କୌଣସି ସୁରାଗ ଛାଡି ନଥିଲେ, ଯେମିତିକି ଚପଲ ହେଲା କି କିଛି କୌଣସି ଜିନିଷ ପୋଲ ଉପରେ ଛାଡି ନଥିଲେ ଏବଂ ଡେଇଁ ପଡିଥିଲେ। ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଇଛି, ତା ପରବର୍ତ୍ତୀ ସମୟରେ ଫାୟାର ଷ୍ଟେସନକୁ ଖବର ଦିଆଯାଇଥିଲା ଏବଂ ଅଗ୍ନିଶମ ବାହିନୀ ତାଙ୍କ କର୍ମଚାରୀମାନେ ଆସି ବୋଟର ସହାୟତାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି। ଏବଂ ଗୋଟେ କଥା, ଯାହାର ଏପର୍ଯ୍ୟନ୍ତ ଯୁବତୀଙ୍କର କୌଣସି ପରିଚୟ ମିଳିପାରିନି ଏବଂ ବା ତାଙ୍କ ଯୁବତୀଙ୍କର କୌଣସି ସମ୍ପର୍କୀୟ ବା କେହି ଆସିକି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କିମ୍ବା କିଛି ସେମିତି, କେବଳ ଯାହା ସ୍ଥାନୀୟ ଲୋକମାନେ ସେଠି ଉପସ୍ଥିତ ଏଠି ଅଛନ୍ତି ଏବଂ ଅଗ୍ନିଶମ ବାହିନୀର ବୋଟ, ସ୍ୱତନ୍ତ୍ର ବୋଟ ଆସିକିରି ଖୋଜାଖୋଜି କରୁଛନ୍ତି ନଦୀ ମଝିରେ। ଯେହେତୁ ବର୍ତ୍ତମାନ ନଈରେ ପାଣି ରହିଛି ଏବଂ ଏ ଯୋଉ ଏତେ ସମୟ ହେଇଗଲାଣି, ହୁଏତ ଯୁବତୀ ଜଣକ ହୁଏତ ନଦୀ ଭିତରେ ବୁଡି ବାଲିରେ ଦବି ଯାଇଥାଇ ପାରନ୍ତି ବା ଭାସିକି ଆଗକୁ ଯାଇଥାଇ ପାରନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ ଆଗ ପଛ ବହୁତ, ଯୋଉଟା କି ଦୁଇ ଦୁଇଟା ଫାୟାର ଷ୍ଟେସନର ଦୁଇଟା ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି କି ବର୍ତ୍ତମାନ ସୁଦ୍ଧା କୌଣସି ତାଙ୍କର ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଏବଂ ଅନ୍ୟପଟେ ପୋଲିସ ଯୁବତୀ ଜଣକ କିଏ ସେ ବାବଦରେ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛନ୍ତି। ଯୁବତୀ କେଉଁଠୁ ଆସିଥିଲେ, କାହା ସହିତ ଆସିଥିଲେ, ଏସବୁକୁ ନେଇକି ମଧ୍ୟ ପୋଲିସ ତିର୍ତ୍ତୋଲ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଆଉ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଯୋଉ ଗୋଟେ ଘଟଣା ଯୋଉ ମଝିରେ ପୂର୍ବରୁ ଟିକେ ର୍ୟୁମର ହଉଥିଲା ଯେ ଜଣେ ପ୍ରେମିକର ଆତ୍ମହତ୍ୟାକୁ ନେଇ ପ୍ରେମିକା ଆତ୍ମହତ୍ୟା କରିଛନ୍ତି ବା ଆତ୍ମହତ୍ୟା କରିଛନ୍ତି ବୋଲି, ସେଭଳି କୌଣସି ପ୍ରକୃତ ସତ୍ୟତା ନାହିଁ ଏବଂ ସେମିତି କିଛି ସ୍ପଷ୍ଟ ମଧ୍ୟ ଜଣା ପଡିନି।
ତେବେ ରମାକାନ୍ତ, ଆପଣ କହୁଥିଲେ ଯେ ଜଣେ କଲେଜ ଛାତ୍ରୀ, ତ କେଉଁ କଲେଜର ଛାତ୍ରୀ ସେମିତି କିଛି ଜଣାପଡୁଛି କି?
ବର୍ତ୍ତମାନ ସୁଦ୍ଧା ଜଣା ପଡିନି ଯେ ଦୂରରେ ଯେତେବେଳେ ସେଠି ଗୋଟେ ପାଖରେ ଗୋଟେ ବଜାର ରହିଛି, ତାରତୋଲ ପାଖରେ ଗୋଟେ ବଜାର ରହିଛି ପୋଲ ମୁଣ୍ଡରେ, ସେଠି ଯୋଉ ଲୋକ ସେଠି ଠିଆ ହେଇଥିଲେ ସେମାନେ ଦେଖିଲେ ଯେ ଗୋଟେ କଲେଜ ଛାତ୍ରୀ ଭଳି ଦେଖାଯାଉଥିଲା, ଏଇଥିପାଇଁ ଯେ ସେ ଗୋଟେ ୟୁନିଫର୍ମ ବା କୌଣସି ଗୋଟେ ଡ୍ରେସ ପିନ୍ଧିଥିଲେ, ଯାହାର ତାଙ୍କର ବୟସ ଯାହା ଦେଖାଯାଉଥିଲା 17-18 ଭଳି ଗୋଟେ ଛୋଟିଆ ପିଲାଟି ଭଳିଆ ଜଣା ପଡୁଥିଲା। ସେଥିପାଇଁ ଗୋଟେ ଅନୁମାନ କରାଯାଉଛି ଯେ ଜଣେ କଲେଜ ଛାତ୍ରୀ ହେଇଥାଇପାରେ ବୋଲି। ତ ଯେତେବେଳେ ନଈକି ଡେଇଁ ସାରିଲା ପରେ ଏମାନେ ଯେତେବେଳେ ପାଖାପାଖି ଦୌଡ଼ା ଦୌଡ଼ି ହେଇ ଆସିଥିଲେ ଏବଂ ସେଠି ସେତେବେଳକୁ କୌଣସି ଖବର ମାନେ ନ ଜାଣି ପାରିକି ବା ଛାତ୍ରୀଟା ବୁଡି ସାରିଥିଲେ ସେତେବେଳକୁ, ସେ ସମୟରେ ସେ ଫାୟାର ଷ୍ଟେସନକୁ ଖବର କରିଥିଲେ, ଯାହାକୁ ଅନୁମାନ କରାଯାଉଛି ଏ ଜଣେ କଲେଜ ଛାତ୍ରୀ ବୋଲି। କିନ୍ତୁ କୋଉ କଲେଜର ବା କୋଉ ରଙ୍ଗର ୟୁନିଫର୍ମ ପିନ୍ଧିଥିଲେ ଏ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିପାରୁନି।
ନିହାତି ରୂପେ ରମାକାନ୍ତ, କୋଉ କଲେଜର, କେଉଁ ଗାଁର, ତାଙ୍କ ନାଁ କ'ଣ ତା ମଧ୍ୟ ସ୍ପଷ୍ଟ ହୋଇପାରୁନି, ତ କାହିଁକି ଆତ୍ମହତ୍ୟା କଲେ ତା ମଧ୍ୟ ଜଣାପଡୁନି।
ପ୍ରତ୍ୟକ୍ଷଦର୍ଶୀ ଯାହା କହିବା କଥା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।